ମାନେ ସମସ୍ତଙ୍କର ଚାକିରି ପାଇଁ ସମସ୍ତଙ୍କର ଇଚ୍ଛା ଯେ କୌଣସି ଗୋଟେ ଚାକିରି ହେଇଯାଉ। ତେଣୁ ଆମେ ଯେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ଯେଉଁଟାକି ଆମର ନିଯୁକ୍ତି ସୂଚନା ଦେଖିବା ଏବଂ ପ୍ରତ୍ୟେକଟି ନିଯୁକ୍ତିରେ କ'ଣ କ'ଣ ଯୋଗ୍ୟତା ଦରକାର ହେଉଛି ଏବଂ ପ୍ରତ୍ୟେକଟି ନିଯୁକ୍ତିରେ କେତେ ଦରମା ଅଛି, ସେଗୁଡ଼ା ସବୁ ଦେଖିଦେବା। ଦେଖନ୍ତୁ, ଏଇଠି 26 ତାରିଖ, 26 ତାରିଖ ମାନେ 26 ଜୁନ 2023ର ଆମେ ଦେଖିବା। ତେଣୁ ପ୍ରଥମ ଅଛି ଆଦର୍ଶ ଇଣ୍ଟରନ୍ୟାସନାଲ୍ ସ୍କୁଲ। ତେଣୁ ସ୍କୁଲର ଚାକିରି। ତେଣୁ ସ୍କୁଲରେ ତିନି ପ୍ରକାର ଚାକିରି ଅଛି। ଗୋଟେ ଅଛି PGT, TGT ଆଉ PRT। ଦେଖିପାରୁଛ, PGT ପାଇଁ MA, MSc କରିଥିବାର ଅଛି ଆଉ BEd କରିଥିବାର ଅଛି, ଠିକ୍ ଅଛି। ଆଉ TGT ପାଇଁ MA, BEd କରିଥିବାର ଅଛି TGT ପାଇଁ ମଧ୍ୟ। ଆଉ PRT ପାଇଁ, ପ୍ରାଇମେରୀ ଟିଚର ପାଇଁ ଡିପ୍ଲୋମା ଇନ୍ ମ୍ୟୁଜିକ୍, ମ୍ୟୁଜିକ୍ରେ ଅଛି। ତେଣୁ ଅଲଗା ଚାକିରି ପାଇଁ ମଧ୍ୟ ସେଠି PRT ପାଇଁ ସେଠି ମଧ୍ୟ BEd ଦରକାର, କିନ୍ତୁ ଏଠି ମ୍ୟୁଜିକ୍ ପାଇଁ ଡିପ୍ଲୋମା ଇନ୍ ମ୍ୟୁଜିକ୍ ମାଗିଛି। ତେଣୁ ଏଇଠି ଦେଖନ୍ତୁ, ଚାକିରି ଯେଉଁ ଆଦର୍ଶ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅନୁଗୁଳରେ ଯେଉଁ ଚାକିରିଟା ବାହାରିଛି, ପିଅନ୍ ବି ବାହାରିଛି। ଯେଉଁମାନେ ପିଅନ୍ ପାଇଁ ଆଶାବାଦୀ, +2, 10 ପାସ୍ ମାଗିଛି। ହଷ୍ଟେଲ ୱାର୍ଡ଼େନ୍ ପାଇଁ ବି 10 ପାସ୍। ଡ୍ରାଇଭର ଚାକିରି, ଇଲେକ୍ଟ୍ରିସିଆନ୍ ଚାକିରି, ଏଗୁଡ଼ିକ ମଧ୍ୟ ଚାକିରି ଯେଉଁଟାକି 10+ ମାଗେ। ଆଉ 5 ବର୍ଷ ଡ୍ରାଇଭିଂ ଏକ୍ସପିରିଏନ୍ସ ଡ୍ରାଇଭର ପାଇଁ ମାଗିଛି, କାହିଁକିନା ଡ୍ରାଇଭର ମାନେ ସୁରୁଖୁରୁରେ ଚଳାଇବା ଦରକାର। ଆଉ ଏଇଠି ଦେଖନ୍ତୁ, ଜରୁରୀ ଆବଶ୍ୟକ, ଏଠି ମୋବାଇଲ ନମ୍ବର ବି ଦିଆଯାଇଛି, ଦେଖିପାରୁଛନ୍ତି। ସିକ୍ୟୁରିଟି ଗାର୍ଡ଼ ଛଅ ଜଣ ଦରକାର, ଦଶମ ପାସ୍ ହେଇଥିବେ। ଓକେ, କୁକ୍, ରୋଷେଇଆ ଦରକାର ଚାରି ଜଣ, ସପ୍ତମ ପାସ୍ ହେଇଥିବେ। ଦେଖନ୍ତୁ, କେତେ କମ୍ ଯୋଗ୍ୟତାରେ ମଧ୍ୟ କିଛି କିଛି ଚାକିରି। ସୁଇପର, ଯୋଗାଯୋଗ। ତାପରେ ଦେଖିବା ବିବେକାନନ୍ଦ ସ୍କୁଲ। ଦେଖ, ମୁଁ ତୁମକୁ କହିଥିଲି ଟିଚିଂ ଜବ୍ ଅଧିକ। ତେଣୁ ଟିଚିଂ ଜବ୍ ପାଇଁ ଯଦି BEd କରିଦେଲ, MA BEd, ତାହେଲେ ଟିଚର ଜବ୍ ପାଇଁ କେଉଁଠି ବି ଲାଗିପାରିବ। ତେଣୁ ଏଇଠି ଦେଖନ୍ତୁ, ପ୍ରିନ୍ସିପାଲ ଜବ୍ ପାଇଁ BEd with 5 years experience। ତାପରେ ଟିଚର୍ସ, ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ ଟିଚର ପାଇଁ ମଧ୍ୟ ଅଛି, ଯେଉଁଟାକି MA BEd ଦରକାର। ଓ DTP operator, ଯେଉଁମାନେ କମ୍ପ୍ୟୁଟର ଜାଣନ୍ତି ଏବଂ କମ୍ପ୍ୟୁଟର ଶିଖିବା ବି ଦରକାର, DTP operator ତୁମେ ପାଇପାରିବ। ଏଠି ଆୟା ମଧ୍ୟ ଦରକାର, ପିଅନ୍ ମଧ୍ୟ ଦରକାର, ବସ୍ ଡ୍ରାଇଭର ଦରକାର, ହେଲ୍ପର ଦରକାର, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦରକାର, କାଉନସେଲର ଦରକାର। ଓକେ, ମୋବାଇଲ ନମ୍ବର ଦିଆଯାଇଛି। ତେଣୁ ଆମେ ଗୋଟିଏ ପରେ ଗୋଟିଏ ଆମେ ଦେଖିବା କ'ଣ ଯୋଗ୍ୟତା, କ'ଣ ଚାକିରି ଅଛି। ତେଣୁ ତାପରେ ଦେଖ, ଶ୍ରୀ ଜଗନ୍ନାଥ ଛପନ ଭୋଗ ରେଷ୍ଟୁରାଣ୍ଟ, ପାହାଳ, ଭୁବନେଶ୍ୱର। ଭୁବନେଶ୍ୱର ପାହାଳରେ ଏ ଯେଉଁ ଚାକିରି ଅଛି, ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଛପନ ଭୋଗ ରେଷ୍ଟୁରାଣ୍ଟ। ଓକେ, ଏଇଠି ରୋଷେଇଆ ଦରକାର, ଯେଉଁଟାକି 18,000ରୁ 22,000 ଦରମା ପାଇବେ। ରୋଷେଇଆ ହେଲ୍ପର ମଧ୍ୟ 9,000ରୁ 12,000, ଦେଖିପାରୁଛନ୍ତି। ଜଳଖିଆ ମିସ୍ତ୍ରୀ ମଧ୍ୟ 15,000ରୁ 21,000। ଜଳଖିଆ ହେଲ୍ପର ଦରମା 9,000ରୁ 12,000, ମାନେ ହେଲ୍ପିଂ କରିବା ପାଇଁ ବି ଏତେ ଦରମା। ସୁଇଟ୍ କାରିଗର, ମିଠା ତିଆରି କରିବେ, 5,000ରୁ 24,000, ଦେଖିପାରୁଛନ୍ତି। ସଫେଇ କର୍ମଚାରୀ ମଧ୍ୟ ଦରମା କେତେ, ପ୍ଲେଟ୍ ଉଠାଇବା, ବାସନ ମାଜିବା ବି ଦରମା କେତେ। ଆକାଉଣ୍ଟାଣ୍ଟ ଦେଖନ୍ତୁ, ସବୁ ଚାକିରି ଏଠି। ତାପରେ ଦେଖନ୍ତୁ, ଏଇଠି ଟେକ୍ନୋଲୋଜି ଇଞ୍ଜିନିୟରିଂ। ତେଣୁ ଯୋଗ୍ୟତା ଯେମିତିଆ ଚାକିରି ସେମିତିଆ ଯୋଗ୍ୟତା। ଭେକେନ୍ସି ଆନାଉନ୍ସମେଣ୍ଟ, ଏଠି ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଯେଉଁମାନେ କି PhD ଦରକାର, PhD କରିଥିବେ, 10 years teaching experience। Professor ଚାକିରି, ଆସୋସିଏଟ୍ ପ୍ରଫେସର ଚାକିରି ପାଇଁ PhD ଦରକାର। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ MTech, MPhil ଏଗୁଡ଼ିକ ସବୁ ଦରକାର, ଠିକ୍ ଅଛି। MA ପରେ ତୁମେ MPhil କରିବ, ଏଗୁଡ଼ିକ ସବୁ ଦରକାର। ଦେଖ, କେତେ ସବଜେକ୍ଟରେ ଦରକାର ହେଉଛି। ନନ୍ ଏକାଡେମିକ୍ ପୋଷ୍ଟ ଗୁଡ଼ିକ ବି ଅଛି। ନନ୍ ଏକାଡେମିକ୍ ପୋଷ୍ଟ ଏଇଟା କେଉଁଠି ବାହାରିଛି ରେ? ଏଇଟା ହେଉଛି ମାନେ କେଉଁଠି ଆଫିଲିଏଟେଡ୍ କ୍ରେଡେନ୍ସିଆଲ, କେଉଁଠି ସାର୍ଟିଫାଏଡ଼୍। ଏଇଟା ହେଉଛି, ଆଡ୍ରେସ୍ ହେଉଛି ଭୁବନେଶ୍ୱର। Yes, Bhubaneswar, the Director of HR, NMIET, Bhubaneswar. ଏଠି ଦେଖନ୍ତୁ, ନନ୍ ଏକାଡେମିକ୍ ପୋଜିସନ୍ସ, ଯେଉଁଟାକି ବହୁତ କମ୍ ଯୋଗ୍ୟତା ଥିବା ଦରକାର, ସେଥିରେ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ହେଉ, ଆକାଉଣ୍ଟାଣ୍ଟ ହେଉ, ଅଫିସ୍ ଏକ୍ଜିକ୍ୟୁଟିଭ୍ ହେଉ, ଏଗୁଡ଼ିକ ସବୁ। ଓକେ, ଆଡ଼ମିସନ୍ ସେଇଟା ସବୁ ଅଛି। ତାପରେ ଦେଖନ୍ତୁ, ସଦଗୁରୁ ହସ୍ପିଟାଲ। ସଦଗୁରୁ ହସ୍ପିଟାଲରେ ମାନେ କ୍ଲିନିକରେ ମାନେ ନର୍ସ ଏମାନଙ୍କୁ ସବୁ ଦରକାର, ଟେକ୍ନିସିଆନ୍ ଦରକାର, ଟେକ୍ନିସିଆନ୍। ଓକେ, ମେଡ଼ିକାଲ ଇଞ୍ଜିନିୟର ଦରକାର, PRO ଦରକାର, ଠିକ୍ ଅଛି। ତେଣୁ ନେକ୍ସଟ ପେଜ୍କୁ ଆମେ ଦେଖିବା ଆଉ କ'ଣ ଚାକିରି ଅଛି। ଦେଖନ୍ତୁ, ହିୟରିଂ କେୟାର କ୍ଲିନିକ୍, ମାନେ ଶୁଣିବା, ହିୟରିଂ ଏଡ୍ ସେଣ୍ଟର, ଯେଉଁଠିକି require front office executive, front office executive, salary 12,500, ଦେଖିପାରୁଛନ୍ତି। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁମାନେ ପିଜି କରିଥିବେ, ପିଜି ଲେଭେଲ୍ ପଢ଼େଇଥିବେ, ପିଜି ଲେଭେଲ୍ ପଢ଼ିବା ପାଇଁ candidate having minimum 55% of PG level, ମାନେ ପିଜି ମାନେ ଏମ୍ଏରେ 55% ରହିଥିବ, ସେଇମାନେ ହିଁ ହେଇପାରିବେ ଏଠି ଲେକ୍ଚରର, ଗେଷ୍ଟ ଲେକ୍ଚରର ଭାବରେ। ଦେଖ, ଇକୋନୋମିକ୍ସ, ହିଷ୍ଟ୍ରି, ସାଂସ୍କ୍ରିଟ ଏଗୁଡ଼ିକରେ। ତାହେଲେ ତୁମକୁ ଏମ୍ଏଟା ନିହାତି କରିବାର ଅଛି, ବୁଝି ହେଉଛି? ତାପରେ ଦେଖ, ଇପସାର କଟକ, CTC establish since 1993। ଇପସାରରେ କ'ଣ ଅଛି ନା front desk admission cum academic counsellor, academic counsellor ଦରକାର। ସେ କ'ଣ କରିଥିବେ ନା excellent communication in English, English ଭଲ ଏକ୍ସେଲେଣ୍ଟ ନଲେଜ ଥିବ, କମ୍ପ୍ୟୁଟର ସ୍କିଲ୍ ଥିବ, ଏଗୁଡ଼ିକ। ଦେଖ, ଇଂଲିଶଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମୁଁ କହିଛି। Urgently required for Angul, Odisha. Angul ଓଡ଼ିଶାରେ କ'ଣ ଚାକିରିରେ ଏଇଟା ଦେଖ, ଶ୍ରୀଜା ଇଣ୍ଡଷ୍ଟ୍ରିଆଲ ସଲ୍ୟୁସନ୍। ଏଇଠି କ'ଣ fitter, okay, welder, fitter, ଏଗୁଡ଼ିକ ସବୁ, ଗ୍ରାଇଣ୍ଡର, ଓକେ। ତେଣୁ ଏ ମାନେ ଦରକାର 100 ଜଣ, 100 ଜଣ ନମ୍ବର ଦେଖ, ITI ଯେଉଁମାନେ କରିଥିବେ। ତାପରେ ଦେଖ, walk in interview, Subati Padhi Aluminium Higher Secondary School. So okay, ତ ହାୟର ସେକେଣ୍ଡାରୀ ସ୍କୁଲରେ ତୁମକୁ କ'ଣ ରଖିବାକୁ ପଡ଼ିବ ନା 55%, ସେଠି ଚାକିରି କରିବା ପାଇଁ 55% ମିନିମମ୍ ପିଜିରେ ରଖିବାକୁ ପଡ଼ିବ ବା ଏମ୍ଏରେ ରଖିବାକୁ ପଡ଼ିବ। Lecture in political science, sociology, education. ଦେଖୁଛ, ଲେକ୍ଚରର ଆଉ ଟିଚର ଜବ୍ ବହୁତ। ଦେଖ, ଏଇଠି କ'ଣ ନା ଚିଲିକା ରାଣୀ ଇଂଲିଶ ମିଡ଼ିୟମ୍ ସ୍କୁଲ। ଦେଖ, ମୁଁ ତୁମକୁ କହିଛି, ପୁଣି ସ୍କୁଲ ଆସିଗଲା। ଦେଖ, PGT, post graduate teacher, PGT chemistry, PGT physics, PGT mathematics, PGT biology, ସବୁ ସାଇନ୍ସର, PGT English, ସବୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଏହାକୁ କୁହନ୍ତି ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଓକେ, ତ କ'ଣ ଦରକାର ନା MSc physics ଦରକାର। ଦେଖ, ୱିଥ୍ B.Ed। ତେଣୁ MSc B.Ed, MA B.Ed, MSc B.Ed ପିଲାମାନଙ୍କୁ ମାନେ ସବୁଠି ଚାକିରି ମିଳିଯିବ। MSc B.Ed, MSc B.Ed, okay. ଦେଖ, ମ୍ୟାଥମେଟିକ୍ସ ସବୁ ସବଜେକ୍ଟରେ MSc B.Ed ମାଗୁଛି। PGT କରିଦିଅ, PGT, post graduate teacher. TGT ପାଇଁ BA graduate ଆଉ B.Ed ଦରକାର, ଠିକ୍ ଅଛି। IT computer, କମ୍ପ୍ୟୁଟରରେ MCA, BCA। ପିଲାମାନେ ପଚାରୁଥିଲେ BCA, MCA ଭଲ ନାହିଁ। BCA, MCA ପାଇଁ IT computer ଚାକିରି, କମ୍ପ୍ୟୁଟର ଟିଚର ଚାକିରି ପାଇପାରିବ। ଓକେ, PET teacher, BPEd କରିବାକୁ ପଡ଼ିବ। ଓକେ, BPEd ଯେଉଁଟାକି ଆମର ହେଲ୍ଥ ମାନେ ସ୍ପୋର୍ଟସରେ ନାଇଁ। ତେଣୁ ଏଇଠି ଦେଖନ୍ତୁ, ଦିଲ୍ଲୀ ପବ୍ଲିକ୍ ସ୍କୁଲ, ଆଉ ଗୋଟେ ଦିଲ୍ଲୀ ପବ୍ଲିକ୍ ସ୍କୁଲ। ଦେଖ, କେତେ ସ୍କୁଲରେ ଚାକିରି ବାହାରୁଛି। PRT, primary teacher, ହିନ୍ଦୀରେ ବାହାରିଛି। ତେଣୁ କ'ଣ ହେଇଥିବ ନା ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ସବୁଥିରେ ପୋଷ୍ଟ ଗ୍ରାଜୁଏଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ପୋଷ୍ଟ ଗ୍ରାଜୁଏଟ୍, PRT ପାଇଁ ପୋଷ୍ଟ ଗ୍ରାଜୁଏଟ୍, ସେ ଭିତରେ ପଇସା ବି ଦେବ। Degree concern subject with minimum 55% mark B.Ed, ଠିକ୍ ଅଛି। 55% ମିନିମମ୍ ଦରକାର ଆଉ B.Ed ଦରକାର। ଆଉ ଦିଲ୍ଲୀ ପବ୍ଲିକ୍ ସ୍କୁଲ, ପାରାଦୀପ ରିଫାଇନାରୀ, ତେଣୁ ବହୁତ ଭଲ ମାନେ ପଇସା ବି ମିଳିବ ସେଠି। ମିନିମମ୍ 5 ଇୟର୍ସ ଏକ୍ସପିରିଏନ୍ସ ଦରକାର। ଯଦି କୌଣସି କଲେଜ ମାନେ ସ୍କୁଲରେ ଟିଚିଂ ଏକ୍ସପିରିଏନ୍ସ ଦରକାର, ବହୁତ ବଢ଼ିଆ, ଟିଚିଂ ଏକ୍ସପିରିଏନ୍ସ ବି ଦରକାର। ଓକେ, ତେଣୁ ଭଲ ମାନେ ପଇସା ବି ଦେବ, ତେଣୁ ପଇସା ସେଭେନ୍ଥ ପେ ଦେଇପାରେ। ଓକେ, ତେଣୁ ମଦର ଟିଚରମାନଙ୍କ ପାଇଁ ମଧ୍ୟ ଦୁଇଟା ପୋଷ୍ଟ ଅଛି। ଦେଖନ୍ତୁ, ଗ୍ରାଜୁଏଟ୍ ଇଂଲିଶ, ମାନେ ଇଂଲିଶରେ ଗ୍ରାଜୁଏଟ୍ ହେଇଥିବେ, ଓକେ, ନର୍ସରୀ ଟ୍ରେନିଂ ନେଇଥିବେ, ଦେଖୁଛନ୍ତି ତ। ତେଣୁ ଅର୍ଜେଣ୍ଟ ଆପଏଣ୍ଟମେଣ୍ଟ, ଏଇଠି କ'ଣ ଅର୍ଜେଣ୍ଟ ଆପଏଣ୍ଟମେଣ୍ଟ ଗୋଟେ ବାହାରିଲାଣି, ଦେଖିବା। Manager service cooperation, okay, post 1, ଯେଉଁଟାକି experience 2 to 5, manager post. Manager post ଦେଖନ୍ତୁ, ସେଲ୍ସ ମ୍ୟାନେଜର ପୋଷ୍ଟ। ଓକେ, ଯେଉଁମାନେ BCA ମାନେ BBA କରିଥିବେ, MBA କରିଥିବେ, ସେମାନେ ଏଇ ପୋଷ୍ଟ ଗୁଡ଼ାକ ପାଇଯିବେ easily. Service engineer, tech head engineer, ଯେଉଁମାନେ ଇଞ୍ଜିନିୟରିଂ କରିଥିବେ, ଓକେ, ଟେକ୍ନିସିଆନ୍, ଏଗୁଡ଼ିକ ସବୁ। ତେଣୁ ଆମେ କେମିତି ଲାଗିଲା ଭିଡ଼ିଓଟି କହିବେ, କାହିଁକିନା ଆମେ ଏଇଭଳି ଭାବରେ ଯଦି ଆଲୋଚନା କରିବା, ଯାହା ବି ଚାକିରି ବାହାରୁଛି କେମିତି ଲାଗିବ ଏବଂ ସମସ୍ତଙ୍କୁ କେମିତି ଲାଗିବ, ମୋତେ ଟିକେ ଜଣାଇବେ କମେଣ୍ଟ ମାଧ୍ୟମରେ, ଠିକ୍ ଅଛି। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। Thank you very much. Vande Utkal Janani.